ଏଇଟା କ୍ଷୀରରେ ସିଝା ହେଇକିରି ପକା ହେଇଥାଉଛି ଆଜ୍ଞା, ଦି ଜାଗାରେ। ଉଷୁନା ଧାନ ସେ ଗଜା ହେଉଛି। ସିଏ ହେଉଛି ପାଟ କଳସ ଆଜ୍ଞା। ସିଏ ଦାତାଙ୍କ ଦ୍ୱାରୁ ସେଇଠି ପୁଣି ଆଉ ଥରେ ଧୂଳି ଦଣ୍ଡ ଆରମ୍ଭ ହେବ। ଧୂଳି ଦଣ୍ଡ 4ଟାରୁ 5ଟା ପର୍ଯ୍ୟନ୍ତ ଧୂଳି ଦଣ୍ଡ।
ଠିକ୍ 500 ମିଟର ପରେ ଆମେ ପହଞ୍ଚି ଯାଇଛୁ ମା ଦଣ୍ଡକାଳୀଙ୍କ ମନ୍ଦିରରେ।
ଓಂ ଖଡ଼ଗଂ ଚକ୍ରଂ ଗଦେଶ ଚାପଂ ପରିଘାନଂ ଶୂଳଂ ଭୁଷୁଣ୍ଡି ଶିରଃ ଶଙ୍ଖସଦଂ ଧତିଂ କର ସ୍ତ୍ରୀ ନୟନାଂ ସର୍ବାଙ୍ଗ ଭୂଷାବୃତାಂ ନୀଳାସ ଦ୍ୟୁତିମାସ୍ୟಂ ପାଦଦଶକାଂ ସେବ୍ୟେ ମହାକାଳିକାଂ ଜାମସ୍ତୌ ସହିତ ହରौ କମଳଂ ଯୋହନ୍ତಂ ମଧୁକୈଠୌ କ୍ରୀଂ କାଳିକାଇ ନମଃ।
ଆମର ଏ ଦଣ୍ଡ ନାଚ ହେଉଛି ସର୍ବ ମାନେ ପ୍ରଥମ ଷ୍ଟାର୍ଟ ହେଇଥିଲା ଯୋଉଟାକି।
ପ୍ରଥମ ସ୍ଥଳ ହେଉଛି, ପ୍ରଥମ ଦଣ୍ଡ ହେଉଛି ବୋଲେ ଗାଲେରୀ ଦଣ୍ଡ। ଗାଲେରୀ ଦଣ୍ଡରୁ ହିଁ ସବୁ ଉତ୍ପତ୍ତି ହେଇଛି। ଏଇଠୁ ସବୁ ଆଜ୍ଞାମାଳ ନେଇକରି ମନ୍ଦିର ମାନେ କରିଛନ୍ତି। ମନ୍ଦିର କରିକି ସେମାନେ ସବୁ ଦଣ୍ଡ ବିଧିବିଧାନ ଅନୁସାରେ ମାଆଙ୍କୁ ଆରାଧନା କରିକି ଚଲାଇଛନ୍ତି।
ଚଲେଇଛନ୍ତି। ପ୍ରସାଦ ସେବନ କରିବା ପାଇଁ ମାଆଙ୍କର ଯେଉଁ ପ୍ରସାଦ ହେଲା ପ୍ରଥମ ଭୋଗ, ସେ ପହିଲି ଭୋଗକୁ ଆମେ, ହଁ, ଏଇ ଯେଉଁ ସିଂହ ଅଛି ଆପଣ ଦେଖିପାରୁଥିବେ, ଇଏ ହେଉଛି 700 କିଲୋର ସିଂହ। 9 ଲକ୍ଷ ଦାମ ରହିଛି ଏ ସିଂହର, ଯେଉଁଟାକି ଆମେ ଶୁଣିବାକୁ ପାଉଥିଲୁ ମନ୍ଦିର ଭିତରୁ, ଯିଏକି ନନା ଅଛନ୍ତି ଆମର ପୂଜକ କହୁଥିଲେ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ସ୍ୱାଗତ ଜଣାଉଛି ଆମର ଏଇ ନୂଆ episode. Hello guys, this is Lipun, welcome back to the my channel. I hope all are fine. ତ ଆଜି ମୁଁ ଅଛି ଐତିହାସିକ ସ୍ଥଳୀ, ଯାହାକୁ ଗଞ୍ଜାମ ଜିଲ୍ଲାର ଐତିହାସିକ ସ୍ଥଳୀ ବା ଦଣ୍ଡନାଚ ଯେଉଁଠୁ ପ୍ରାରମ୍ଭ ହୋଇଛି, ସେହି ସ୍ଥଳୀରେ ମୁଁ ଆଜି ଅଛି। ଇଏ ହେଉଛି ଆମ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗାଲେରୀ ଗ୍ରାମ। ଆଉ ଗାଲେରୀ ଗ୍ରାମରେ ଆରମ୍ଭ ହୋଇସାରିଛି ଧୂଳି ଦଣ୍ଡ। ଆପଣ ତ ଜାଣିଛନ୍ତି, ଗାଲେରୀରୁ ପ୍ରଥମେ ଦଣ୍ଡନାଚ ଆରମ୍ଭ ହୋଇଥିଲା। ଆଉ ଏଇ ଐତିହାସିକ ଦଣ୍ଡନାଚ ଯେଉଁଟାକି ପୃଥିବୀ ପ୍ରସିଦ୍ଧ ମଧ୍ୟ ହେବାକୁ ଯାଉଛି ବା ହୋଇସାରିଛି। ଆସନ୍ତୁ, ଆଜିର ଆମେ ଭିଡ଼ିଓରେ ଦେଖିବା ଧୂଳି ଦଣ୍ଡ। ତା ପୂର୍ବରୁ ଆମେ ମନ୍ଦିର ବିଷୟରେ କିଛି ଜାଣିବା। ଆମର ଯିଏ ପୂଜକ ଅଛନ୍ତି ତାଙ୍କେ କହିବେ ମନ୍ଦିର ବିଷୟରେ। ତାପରେ ଆମେ ଭୋଗ ସେବନ କରିବା, ପ୍ରସାଦ ସେବନ, ଯେଉଁ ପହିଲି ଭୋଗ ଅଛି ମାଆଙ୍କର ସେବନ କରିବା। ଆଉ ତା ସହିତ ଆମେ ଆଜି ଧୂଳି ଦଣ୍ଡ ସହିତ ପାଣି ଦଣ୍ଡ ଦେଖିବା, ଅଗ୍ନି ଦଣ୍ଡ ଦେଖିବା। ପ୍ରଥମେ ତ ଆମେ ଦେଖିଥିଲେ 21 ଦିନିଆ ଦଣ୍ଡ ନାଚ, ତାପରେ 18 ଦିନିଆ ଦଣ୍ଡ ନାଚ ଦେଖିଥିଲେ, ଆଣ୍ଡ ଆଜି ଆମେ ଦେଖିବା 13 ଦିନିଆ ଦଣ୍ଡ ନାଚ, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହୋଇକି ଠିକ୍ ମାସନ୍ତ ପର୍ଯ୍ୟନ୍ତ ଚାଲିବ। ମାସନ୍ତ ପର୍ଯ୍ୟନ୍ତ ସରିଲା ପରେ ମା ତାଙ୍କର ଗର୍ଭଗୃହରେ ବିଶ୍ରାମ ନେବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା ଡେରି ନକରି। ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋର ଅପଡ଼େଟ୍ ଭିଡ଼ିଓ ବି ଦେଖିପାରିବେ। So let's go and let's begin to the video. କାଲି ଇଭିନିଂରେ ଆକ୍ଚୁଆଲି ଆମେ ଆସି ପହଞ୍ଚିଲୁ ଏଇ ଗାଲେରୀ ଗାଁରେ। ମନୋଜ ଭାଇର ମୋର ବାହାରିଥିଲୁ ବ୍ରହ୍ମପୁରରୁ, ମୁଁ ଛତ୍ରପୁରରୁ ବାହାରିଥିଲି। ମଝିରେ ରାକେଶ ଭାଇ, ଆମର ଶିବ ଭାଇ ଆଉ ଭାଇଙ୍କ ନାଁ କ'ଣ, ଆଦି ଭାଇ ମିଶିଲେ। ଆଉ ମିଶିଲା ପରେ ଆଜି ଆମେ ଯାଉଛୁ ମନ୍ଦିରକୁ। ଏପଟରୁ ଗାଁର ଏଣ୍ଟ୍ରି ରହିବ, ଆଉ ଗାଁର ଠିକ୍ ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ହିଁ ଆପଣ ଏଠି ଗଳି ଗୋଟେ ଦେଖାହେଉଛି। ଏ ଗଳିରେ ଆକ୍ଚୁଆଲି ଲେଖା ହେଇଛି, ଦେଖନ୍ତୁ ଏଠି ଦେଖନ୍ତୁ ଲେଖା ହେଇଛି ଦଣ୍ଡକାଳୀ ମନ୍ଦିର। ଏଇ ଦଣ୍ଡକାଳୀ ମନ୍ଦିର ଏପଟ ସାଇଡ଼୍ରେ ଆପଣ ଭିତରକୁ ଗଲେ ଦଣ୍ଡକାଳୀ ମନ୍ଦିରଟା ଅଛି। ଆମେ ଏବେ ଯିବା ଭିତରକୁ।
ଓಂ ଖଡ଼ଗଂ ଚକ୍ରଂ ଗଦେଶ ଚାପଂ ପରିଘାନଂ ଶୂଳଂ ଭୁଷୁଣ୍ଡି ଶିରଃ ଶଙ୍ଖସଦଂ ଧତିଂ କର ସ୍ତ୍ରୀ ନୟନାଂ ସର୍ବାଙ୍ଗ ଭୂଷାବୃତାಂ ନୀଳାସ ଦ୍ୟୁତିମାସ୍ୟಂ ପାଦଦଶକାଂ ସେବ୍ୟେ ମହାକାଳିକାଂ ଜାମସ୍ତୌ ସହିତ ହରौ କମଳଂ ଯୋହନ୍ତಂ ମଧୁକୈଠୌ କ୍ରୀଂ କାଳିକାଇ ନମଃ। ଓಂ ତ୍ୱମାଦ୍ୟା ସର୍ବବିଦ୍ୟାଂ ନାମ ସ୍ୱାକମପି ଯଶ୍ଚ ଭୂତ୍ୱଂ ଜାନାସି ଜଗତ୍ସର୍ବଂ ନତ୍ୱା ଜାନାତି କସ୍ୱନ୍ତଂ କାଳୀ ତାରିଣୀ ଦୁର୍ଗା ଷୋଡ଼ଶୀ ଭୁବନେଶ୍ୱରୀ ଧୂମାବତୀ ତ୍ୱଂ ବଗଳା ଭୈରବୀ ଛିନ୍ନମସ୍ତକା ତ୍ୱଂ ଅନ୍ନପୂର୍ଣ୍ଣା ଦେବୀ ତ୍ୱଂ ଦେବୀ କମଳାଳୟା ସର୍ବଶକ୍ତି ସ୍ୱରୂପା ତ୍ୱଂ ସର୍ବଦୈବମୟୀ କ୍ରୀଂ କାଳିକାଇ ନମଃ। ମା ବାମୟୀ କରୁଣାମୟୀ ଦୟାମୟୀ ଜଗଜ୍ଜନନୀ ମା ଶରଣରକ୍ଷଣୀ ମା ମହାବଳୀ ମହୋତ୍ସାୟ ମହାଭୟ ବିନାଶିନୀ ତ୍ରାହି ମାଂ ଦେବୀ ଦୁର୍ଗେ ଶତ୍ରୁଣାಂ ଭୟବର୍ଦ୍ଧିନୀ କ୍ରୀଂ କାଳିକై ଚରଣାରବିନ୍ଦ ବିତ୍ୟାର୍ଥಂ ତୁଭ୍ୟମହଂ ସମର୍ପ୍ୟ।
ଆପଣମାନେ ଦେଖୁଥିବେ, ମୁଁ ଅଛି ଆମର ଏଇ ଦଣ୍ଡକାଳୀ ମନ୍ଦିର, ଗାଲେରୀର ଦଣ୍ଡକାଳୀ ମନ୍ଦିରରେ। ପ୍ରତ୍ୟକ୍ଷ ଦେବୀ ବୋଲି କୁହାଯାଏ ଦଣ୍ଡକାଳୀ। ମୋ ପାଖରେ ଯିଏ ପୂଜକ ଅଛନ୍ତି, ମାଆଙ୍କୁ ସେବା କରୁଛନ୍ତି, ତାଙ୍କ ପରିଚୟ ପଚାରିବା ଆଉ ମାଆଙ୍କ ବିଷୟରେ ସେ କିଛି କହିବେ। ତାପରେ ଆଜିଠୁ ଧୂଳିଦଣ୍ଡ ଷ୍ଟାର୍ଟ ହେଉଛି, ଏଇ ଧୂଳିଦଣ୍ଡ କେବେଠୁ କେବେ ଯାଏଁ ଚାଲିବ ତାହା ଆମେ ଜାଣିବା। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆପଣଙ୍କ ପରିଚୟ?
ମୁଁ କାହ୍ନୁଚରଣ ଶତପଥୀ, ଗାଲେରୀ କାଳୀ ମନ୍ଦିରର ମୁଖ୍ୟ ପୂଜକ।
ଆଜ୍ଞା, ଆଉ ଯେଉଁ ମାଆଙ୍କର ଏଇ ଯାତ୍ରା ରହୁଛି, ଦଣ୍ଡ ଯାତ୍ରା, କେବେଠୁ କେବେ ଯାଏଁ ଷ୍ଟାର୍ଟ ହେଉଛି ଆଉ ମାଆଙ୍କର ବିଷୟରେ ଟିକେ କହିବେ।
ମାଆଙ୍କର ତ ଦଣ୍ଡଯାତ୍ରା ଚୈତ୍ର କଳାରେ ଆରମ୍ଭ ହୁଏ। ତ ଏବେ ଆମର 1 ତାରିଖଠୁ ଦଣ୍ଡ ଉଠିବା ଆରମ୍ଭ ହୋଇଛି ଗତକାଲିଠାରୁ। ତା ପୂର୍ବଦିନ ଆମର ଏକବାର ଥିଲା, ଯେଉଁଟାକି ଆମର ଦଣ୍ଡୁଆ, ପାଟ ଦଣ୍ଡୁଆ, ପାଟଭୁକ୍ତା ଆଉ ପାଣି ଦଣ୍ଡୁଆ ଏମାନେ ନେଇକି ସବୁ ସନ୍ଧି ପଣା ଗୁଡ଼ା ଦେଇକି ଦେବତାମାନଙ୍କୁ ସବୁ ନିମନ୍ତ୍ରଣ କରିଥିଲେ। ଗ୍ରାମର ଯେତେକ ସବୁ ଦେବାଦେବୀ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। କାଲି ଦଣ୍ଡ ଉଠିଲା। ଆଜି ଦ୍ୱିତୀୟ ଦିନ, ଆଜି ମଧ୍ୟ ଗାଁରେ ମହାପ୍ରଭୁ ଅଛନ୍ତି। ତ ଆଜି ମାଆଙ୍କର ସକାଳୁ ବନ୍ଦନା ଘେନିଥିବେ ଦାତାଙ୍କ ଦ୍ୱାରରେ। ତାପରେ ସେମାନେ ଯିବେ ତୋଟାରେ ଥିବେ। ତୋଟାରୁ ପୁଣି ଆଉଥରେ ଘଣ୍ଟେ ବେଳକୁ ଆସିବେ ସେଠିକି ଦାତାଙ୍କ ଦ୍ୱାରୁ। ସେଇଠି ପୁଣି ଆଉଥରେ ଧୂଳି ଦଣ୍ଡ ଆରମ୍ଭ ହେବ। ଧୂଳି ଦଣ୍ଡ 4ଟାରୁ 5ଟା ପର୍ଯ୍ୟନ୍ତ ଧୂଳି ଦଣ୍ଡ, 3ଟାରୁ 5ଟା ପର୍ଯ୍ୟନ୍ତ ଧୂଳି ଦଣ୍ଡ ଚାଲିବ। ଧୂଳି ଦଣ୍ଡ ପରେ ମହାପ୍ରଭୁ ପୁଣି ଜଳତୋଠକୁ ଯିବେ, ସ୍ନାନ ଶୌଚ ସବୁ ସାରିବେ, ଦେବତାଙ୍କର ନିତ୍ୟକର୍ମ ସବୁ ସାରିବେ। ସାରିବା ପରେ ସେଠୁ ପଣା ପ୍ରସାଦ ସେବନ ସାରିବେ। ପଣା ସାରିକି ସେମାନେ ପୁଣି ଆଉଥରେ ଦାତାଙ୍କ ଦ୍ୱାରକୁ ଆସିକି ନଗର ଭ୍ରମଣ କରିବେ। ନଗର ଭ୍ରମଣ ସରିଲା ପରେ ପୁଣି ଆଉଥରେ ତୋଟାକୁ ଯିବେ ବା ଯେଉଁ ଜାଗାରେ ରୋଷେଇବାସ ହେଉଥିବ ସେ ଜାଗାକୁ ସେ ଯାଇକି ପହଞ୍ଚିବେ। ତ ଆମର ରୋଷେଇର ଅନ୍ୟମାନଙ୍କର ଦଣ୍ଡରେ ରୋଷେଇର ବ୍ୟବସ୍ଥା ଅପେକ୍ଷା ଆମର ଗାଲେରୀ ଦଣ୍ଡର ରୀତିନୀତି ଟିକେ ଅନ୍ୟତମ। କାହିଁକିନା ଏଠାରେ ସବୁ ଚାଉଳ 5 ଗଉଣୀ, ଯାହାର କହିବାକୁ ଗଲେ 15 କିଲୋ ଚାଉଳ ଆଉ ଡାଲି 2 ଗଉଣୀ, ଅର୍ଥାତ୍ 7 କେଜି ଅଧେ।
ଆଚ୍ଛା ଆଚ୍ଛା
ସେତିକି ଭିତରେ ଆମର ଶହ ଶହ, ମାନେ ହଜାର ହଜାର ଭକ୍ତ ଖାଇବେ। ହଜାର ହଜାର ଭକ୍ତ ଖାଇବେ ଯେ 700 ଏଇ ଯେଉଁ ବର୍ତ୍ତମାନ ଆମର 1200 ଦଣ୍ଡୁଆ ଅଛନ୍ତି, ସେମାନେ ପ୍ରସାଦ ସାରିବେ। ସେମାନେ ପ୍ରସାଦ ସାରିଲା ପରେ ପୁଣି ଆଉଥରେ ସେମାନଙ୍କର ଗ୍ରାମ, ଯେଉଁ ଗ୍ରାମରେ ଥିବେ ସେ ଗାଁର ଲୋକ, ସେ ଅଞ୍ଚଳର ଲୋକ ଖାଇବେ। ଅଞ୍ଚଳର ଆଖପାଖ ଲୋକମାନେ ବି ପ୍ରସାଦ ସାରିବେ। ନାଚୁଆ ପିଲାମାନେ ମଧ୍ୟ ପ୍ରସାଦ ସାରିପାରିବେ। ସେ ସରିଲା ପରେ ପୁଣି ସେ ଦାତାଙ୍କର ଯିଏ ବନ୍ଧୁ ବାନ୍ଧବ, ସେ ଯେଉଁମାନଙ୍କୁ ସେ ନିମନ୍ତ୍ରଣ କରିଥିବେ, ସେମାନେ ବି ପ୍ରସାଦ ସାରିବେ। ତଥାପି ଅନ୍ନ ସରିବନି, ସିଏ ତ ମାତା ଅନ୍ନପୂର୍ଣ୍ଣା।
ଯେହେତୁ ବହୁତ ସାରା ଭକ୍ତ, ହଜାର ହଜାର ଭକ୍ତ ଆସୁଛନ୍ତି।
ହଜାର ଭକ୍ତ। ଆଉ ଆମର
ହଁ, ମା ଯେହେତୁ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏହା କେତେ ସତ, ମାନେ ମା ହେଉଛନ୍ତି?
ପ୍ରତ୍ୟକ୍ଷ ଦେବୀ। ମା ବହୁତ ପ୍ରତ୍ୟକ୍ଷ। କାହିଁ ତାର ତ କରୁଣା ଆମେ କିଛି କହିପାରିବୁନି ନା, ଆମର ଭାଷା ନାହିଁ ତା ପାଇଁ ବୋଲି କିଛି କହିବା ପାଇଁ ବୋଲି। ତେଣୁ ତାର ମହିମା ଅପାର ମହିମା।
ଆଚ୍ଛା, ବହୁତ କାଳରୁ ରହି
ବହୁତ କାଳ ରହିଛି, ଯେଉଁଟାକି ଏ 700 ବର୍ଷର ପୁରୁଣା ମନ୍ଦିର ଇଏ। ଭଞ୍ଜରାଜାଙ୍କ ପିରିୟଡ଼ର ଇଏ ମନ୍ଦିର, ଏବର ମନ୍ଦିର ବି ନୁହଁ। ଆଉ ସିଏ ମାଆଙ୍କର ଯଦି ଦେଖିବେ, ସେପଟେ ଯିଏ ଅଛନ୍ତି ଆମର, ସେପଟେ ଟିକେ ମନ୍ଦିର ଆଡ଼କୁ ଟିକେ ବୁଲନ୍ତୁ। ସେପଟେ ଯିଏ ଅଛନ୍ତି, ସେ ତଳେ ସାନ କାଳୀ ମୂର୍ତ୍ତିଟା, ସେ ଯେଉଁ ଯେତେବେଳେ ଆମର ଛାତ କାଳୀ ମନ୍ଦିର କାମନା ମନ୍ଦିର ବୋଲି କହୁଥିଲେ, ସେତେବେଳେ ସେ କାମନା ମନ୍ଦିର ଭିତରେ ସେଇ ମୂର୍ତ୍ତି ଥିଲେ। ତାପରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ଏଇ ମନ୍ଦିରକୁ, ଏଇ ମୂର୍ତ୍ତିକୁ ଆମେ କିଚକେଶ୍ୱରୀ ଯେଉଁଠି ଅଛନ୍ତି ଖିଚିଂ, ସେଠି ଚଢ଼େଇ ଗୋଡ଼ି ବୋଲି ଗୋଟେ ଜାଗା ଅଛି, ସେଠି ଜାଗାକୁ ଯାଇକି ମୁଁ ନିଜେ ମାଆଙ୍କୁ ଧରିକି ଆସିଥିଲି। ତାପରେ ଏପଟେ ଯିଏ ଅଛନ୍ତି ଆଜ୍ଞା, ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ସିଏ ହେଉଛି ମୂଳ, ସେ ଗୁଆ, ସେଇଟା ଗୁଆଟା। ହଁ, ସେଇଟା ମାଆଙ୍କର ନିର୍ଦ୍ଦେଶରେ ଯେଉଁ ପାଇଥିଲେ ସେ ଗୁଆଟା, ତାକୁ ସିନ୍ଦୁର ଭକ୍ତମାନଙ୍କର ସବୁ ମନୋକାମନା ପୂର୍ଣ୍ଣ ହେଲା ପରେ ଲୋକ ସୁନା ରୂପା ସବୁ ଆୟ ଅଳଙ୍କାର ସବୁ ବିଭିନ୍ନ ଜିନିଷ ଦେଲେ। ତାକୁ ମୁଣ୍ଡର ଆକୃତି କରିକି ସୁନା ରୂପା ଆୟ ଅଳଙ୍କାର ଲଗା ହେଇଛି।
ମାନେ ପ୍ରାଣ ପ୍ରତିଷ୍ଠା।
ପ୍ରାଣ ପ୍ରତିଷ୍ଠା କରିକି ସିଏ ଗଲା। ତାପରେ ସେ ତଳେ ଅଛନ୍ତି ଯିଏକି ଆମର ଦୈନ ଯେଉଁ ପୀଠର ପୂଜା ପାଠ ସବୁ ହେଉଛି, ତଳେ ଯେଉଁ ଅଛନ୍ତି ସେଠି ଭକ୍ତମାନଙ୍କର ନଡ଼ିଆ, କଦଳୀ ଇତ୍ୟାଦି ଇତ୍ୟାଦି ଜିନିଷ, ଭୋଗରାଗ ଯାହା ସବୁ ସେଇଠି ସମର୍ପଣ କରାହୁଏ।
ଆଜ୍ଞା ହଁ ହଁ
ଏଇ ପ୍ରକାର ରୀତିନୀତି ଚାଲେ।
ବହୁତ ବହୁତ ଧନ୍ୟବାଦ। ଆପଣ ଆମର ସବସ୍କ୍ରାଇବର ମାନଙ୍କୁ କହିଲେ ମାଆଙ୍କର ବିଷୟରେ, ମାଆଙ୍କ ମନ୍ଦିର ବିଷୟରେ, ଦଣ୍ଡ ନାଚ ବିଷୟରେ, ଧୂଳି ଦଣ୍ଡ ଷ୍ଟାର୍ଟ ହେବ, because ଆମର ଏ ଦଣ୍ଡ ନାଚ ହେଉଛି ସର୍ବ ମାନେ ପ୍ରଥମ ଷ୍ଟାର୍ଟ ହେଇଥିଲା।
ଓଡ଼ିଶାର ପ୍ରଥମ ସ୍ଥଳ ହେଉଛି, ପ୍ରଥମ ଦଣ୍ଡ ହେଉଛି ବୋଲେ ଗାଲେରୀ ଦଣ୍ଡ। ଗାଲେରୀ ଦଣ୍ଡରୁ ହିଁ ସବୁ ଉତ୍ପତ୍ତି ହେଇଛି। ଏଇଠୁ ସବୁ ଆଜ୍ଞାମାଳ ନେଇକରି ମନ୍ଦିର ମାନେ କରିଛନ୍ତି। ମନ୍ଦିର କରିକି ସେମାନେ ସବୁ ଦଣ୍ଡ ବିଧିବିଧାନ ଅନୁସାରେ ମାଆଙ୍କୁ ଆରାଧନା କରି ଚଲାଇଛନ୍ତି।
ଚଲେଇଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମୁଁ ଶେଷରେ ଗୋଟେ ଶେଷ ନିବେଦନ ମୋର ରହିଲା ସର୍ବସାଧାରଣଙ୍କୁ ଆଉ ସରକାରଙ୍କ ପାଖରେ ମୋର ଶେଷ ନିବେଦନ ରହିଲା, ମୁଁ ମନ୍ଦିରର ମୁଖ୍ୟ ପୂଜକ ହିସାବରେ, ଯେ ଏଇ ମନ୍ଦିରର ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଉ ଆଉ ଏଇ ମନ୍ଦିରକୁ ଗୋଟେ କେମିତି ପର୍ଯ୍ୟଟନ ସ୍ଥଳରେ କେମିତି ସ୍ଥାପନ କରାଯାଉ। ଏତିକି ଟିକେ କଲେ ମୁଁ ଆଉ ଏଇ ଅଞ୍ଚଳବାସୀ ମଧ୍ୟ ବହୁତ ଉପକୃତ ହେବେ। ଏତିକି କହିକି ମୁଁ ନିବେଦନ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ଆମେ ମାଆଙ୍କୁ ଦର୍ଶନ କଲେ। ମାଆଙ୍କୁ ଦର୍ଶନ କଲା ପରେ ଆମେ ପୂଜକ ଯିଏ ଅଛନ୍ତି ତାଙ୍କୁ ଆମେ କିଛି ପଚାରିଲେ ମାଆଙ୍କ ବିଷୟରେ, ମାଆଙ୍କର ଐତିହାସିକ ଷ୍ଟୋରି କ'ଣ ରହିଅଛି ପଚାରିଲେ। ଆଣ୍ଡ ଏବେ ଆମେ ଆସିଛୁ ପ୍ରସାଦ ସେବନ କରିବା ପାଇଁ। ମାଆଙ୍କର ଯେଉଁ ପ୍ରସାଦ ହେଲା ପ୍ରଥମ ଭୋଗ, ସେ ପହିଲି ଭୋଗକୁ ଆମେ ସେବନ କରିବା। ପ୍ରସାଦ ସବୁ ବସି ସାରିଲେଣି ସମସ୍ତେ ପ୍ରସାଦ ସେବନ ପାଇଁ। ଆମର ଯିଏ ବାପା ଅଛନ୍ତି, ପୂଜକ ବାପା, ତାଙ୍କେ ପ୍ରସାଦ ଏବେ ପରସିବେ, ମାନେ ବାଢ଼ିବେ। ଏଠି ମନୋଜ ଭାଇ ଅଛନ୍ତି, ଏଠି ରାଜେଶ ଆଉ ଆମର ଶିବାଇ ଅଛନ୍ତି, ଆଦି ଅଛନ୍ତି, ସମସ୍ତେ ଏଠି ବସିଛନ୍ତି। ପ୍ରସାଦ ମଧ୍ୟ ପରସୁଛନ୍ତି ବାପା।
ହଁ, ଏବେ ହେଲା ନା। ରାଇଟ୍।
ସେ ଧାନ ଆଜ୍ଞା, କାଲି ଯେଉଁ ଆମର ଦଣ୍ଡ ଉଠିଲା, ଦଣ୍ଡର ଏଇଠୁ ଯେତେବେଳେ ଗଲେ ଦଣ୍ଡୁଆ ମାନେ, ସେଠି ପଞ୍ଚାମୃତ ସେଚନ ହେଲା। ସେଚନ ହେଇକରି ଅଗ୍ନି ସେ ସ୍ଥାପନ କରାଯିବ। ଆମର ତ କାନ୍ଦୁଲ କାଠିରେ ଅଗ୍ନି ବାହାର କରାଯାଏ। ଅଗ୍ନି ବାହାରିଲା ପରେ ସେଇ ଅଗ୍ନିରେ ଦୀପ ପ୍ରଜ୍ୱଳନ ହେବ, ସେଇ ଅଗ୍ନିରେ ଚମ୍ପାବର ଲାଗିବ, ସେଇ ଅଗ୍ନିରେ ଦଣ୍ଡ ଚାଲିବ, ସେଇ ଅଗ୍ନିରେ ପ୍ରସାଦ ସେବନ ହେବ, ସେଇ ଅଗ୍ନିରେ ହିଁ ସବୁ ଚାଲିବ। ଆଉ ତ ବାକି ଦିନ ଆଉ ଦିଆସିଲି 13 ଦିନ ଯାଏ ଏଠାରେ ବ୍ୟବହାର ହେବନି, ଗଲା। ହଁ, ସେଇ ଅଗ୍ନିରୁ ସେଇ ଅଗ୍ନି ଏଠିକି ଆସିଲା ପରେ ଗମ୍ଭୀରା ସଂସ୍କାର ହେବ। ଗମ୍ଭୀର ସଂସ୍କାର ହେଲା ପରେ ସେଇ କ୍ଷୀରରେ ସେ ଧାନ ଯେଉଁ ଦେଖୁଛନ୍ତି ଆପଣ, ସେ ଦି କଳସ ପରେ ଅଛି, ଏଇଟା ହେଉଛି ଆମର ପାଟ କଳସ, ସେଇଟା ହେଉଛି ପାଣି କଳସ। ଇଏ ଯେଉଁ
ଉଷୁନା ଧାନ ଗଜା ହୁଏ
ଆଜ୍ଞା, ସେଇଟା ଏଇଟା କ୍ଷୀରରେ ସିଝା ହେଇକିରି ପକା ହେଇଥାଉଛି ଆଜ୍ଞା ଦି ଜାଗାରେ। ଉଷୁନା ଧାନ ସେ ଗଜା ହେଉଛି, ସିଏ ହେଉଛି ପାଟ କଳସ ଆଜ୍ଞା। ସିଏ ସେ ମାଙ୍କ ଯେମିତି ପ୍ରଥମ କରି ଆବିର୍ଭାବ ଥିଲା, ସେ କଳସ ଭିତରେ ପୁଣି ଆଉ ଗୋଟେ କଳସ ଅଛି।
ଆଚ୍ଛା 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 ହଁ ହଁ
ତାକୁ ଆଉ ଥରେ ରୂପା କରିକି ଆଭରଣ କରାହେଇଯାଇଛି। ସେଇଟା ହେଉଛି ପାଟ କଳସ। ପାଟ ସିଏ 13 ଦିନରେ ଗୋଟିଏ ଦିନ ହିଁ ସିଏ ବାହାରିବେ, ଯେଉଁଦିନ କି ଦଣ୍ଡ ଉଠିବ। ଆଉ ସିଏ ନ ଗଲେ ଅଗ୍ନି ବାହାରିବନି, ସିଏ ନ ଗଲେ ମହାପ୍ରଭୁ ସ୍ନାନ କରିବେନି। ପାଟଭୁକ୍ତା ଯିଏ ଉମାକାନ୍ତ ପଟ୍ଟନାୟକ ଅଛନ୍ତି, ସିଏ ତାକୁ ମୁଣ୍ଡରେ ଧରିବେ, ଧରିକି ଯିବେ ଠାକୁରଙ୍କୁ 21 ଥର ସେ ଜଳରେ ବୁଡ଼ିକିରି ଆଣିକି 21 ଯୋଡ଼ା ପାଣିରେ ମହାପ୍ରଭୁଙ୍କୁ ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ ଦଣ୍ଡ ମାନଙ୍କର ନିତ୍ୟ କର୍ମ ସବୁ ସରିବ, ପଇତା ଫଇତା ଧାରଣ କରିବେ। ସେଇଠି ହୋମ ଯଜ୍ଞ ଯାହା ଯେମିତି କରିବା କଥା କରିଦେଇକି ବିଧିବିଧାନ କରିକି ନଗର ପରିକ୍ରମା କରିକି ମହାପ୍ରଭୁ ଗମ୍ଭୀରା ପ୍ରବେଶ କରିବେ। ଗମ୍ଭୀରା ପ୍ରବେଶ ପରେ ପୁଣି ନଗର ପରିକ୍ରମା କରିବେ।
ଆମେ ମନ୍ଦିର ବିଷୟରେ ଜାଣିଲେ ଆଉ ମନ୍ଦିରର ମହତ୍ତ୍ୱ କ'ଣ, ଦଣ୍ଡ ନାଚ ବିଷୟରେ ଜାଣିଲେ, ପୂଜକ ଯେମିତି କହିଲେ ଯେ ମାଆଙ୍କ ବିଷୟରେ। ଆଣ୍ଡ ମୁଁ ଆପଣଙ୍କୁ ଲାଷ୍ଟ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଆପଣ ଦେଖାଉଥିବ ବହୁତ ବଡ଼ ବଡ଼ ସିଂହ। ସିଂହ ହେଉଛି ମନ୍ଦିରର ମାନେ ଶୁଭ ପ୍ରତୀକ ବୋଲି କୁହାଯାଏ। ଯେଉଁ ବି ମନ୍ଦିରରେ ଦେଖନ୍ତୁ ସିଂହ ରହିଥାଏ। ସିଂହ ହେଉଛି ମାଆଙ୍କର ବାହନ, ପ୍ଲସ୍ ଏ ସିଂହ ଏ ମନ୍ଦିରର ପ୍ରତୀକ ମଧ୍ୟ। ଇଏ ହେଉଛି 700 କିଲୋର ସିଂହ, 9 ଲକ୍ଷ ଦାମ ରହିଛି ଏ ସିଂହର, ଯେଉଁଟାକି ଆମେ ଶୁଣିବାକୁ ପାଉଥିଲୁ ମନ୍ଦିର ଭିତରୁ, ଯିଏକି ନନା ଅଛନ୍ତି ଆମର ପୂଜକ କହୁଥିଲେ। ଆଉ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମନ୍ଦିରକୁ ଆସି ଗୋଟେ ଥର ଦର୍ଶନ କରନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଯାହାକୁ ଆମେ ଅପେକ୍ଷା କରିଥିଲୁ ଧୂଳି ଦଣ୍ଡ, ଗାଲେରୀର ଧୂଳି ଦଣ୍ଡ ଏବେ ଦେଖିବା। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଗାଲେରୀର ଧୂଳି ଦଣ୍ଡ। ତାପରେ ପାଣି ଦଣ୍ଡକୁ ଯିବେ, ଅଗ୍ନିଦଣ୍ଡ ହେବ, ସବୁକିଛି ଆମେ ଦେଖିବା। ଆମେ ଏବେ ତରତରରେ ଯାଉଛୁ, because already start ହେଇଗଲାଣି ଧୂଳି ଦଣ୍ଡ, ଅଧା ହେଇଗଲାଣି, ବଟ୍ ଆମେ କଭର୍ କରିବାକୁ ଟ୍ରାଏ କରୁଛୁ, କଭର୍ କରି ଆପଣମାନଙ୍କୁ ଦେଖେଇବୁ। କ୍ଲୋଜ୍ କରିଦିଅ ବା, ଏବେ ବନ୍ଦ କରିଦିଅ। ବିଲୋ।
ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରିଲ ବନ୍ଦିଆ ବସୁ ବନ୍ଦିଆ ବସୁଲ ଏବେ ସାଉକୁ ସୁନ୍ଦର। ମଇଁଷି ପିଠିରେ ଜୋକ ଏ ସାଉ କି ବୁଝିବ ଲୋ ମୂଲିଆ ଦୁଃଖ, ମୂଲିଆ ଦୁଃଖ ଏବେ ଖେଳ ଦେଖି ଛତା।
କାଳୀ ଦେବତା, କାଳୀ ଦେବତା, ଦ୍ୱିତୀୟ ବସୁଧା ମାତା।
କଣ ସାଇଲେଣ୍ଟ?
ସୁନ୍ଦର ରୁହା ଦାଣ୍ଡକୁ ସୁନ୍ଦର ମହୁଲ ମହୁଲ
ପତଳା ହେଇଯାଉଛି ବନ୍ଦିଆ, ପତଳା ହେଇଗଲା।
ଏଇଟା ଭଲ କାଟେ ମୁଳେଇ।
ପତଳା।